ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼ ଘଟଣା, ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜି ସହିତ କଥା ହେଲେ ଧର୍ମେନ୍ଦ୍ର। ସେପଟେ ଢେଙ୍କାନାଳ ଗସ୍ତରେ ଗଲେ ବିଜେପି ଟିମ୍। ପାଟଣାଗଡ଼ ବାପୁଜୀ ହାଇସ୍କୁଲରେ ଛାତ୍ରୀ ଅସୁସ୍ଥ ହୋଇ ଚିକିତ୍ସିତ ହେବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ ମାଝୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସ୍କୁଲକୁ ବିଳମ୍ବରେ ଆସିଥିବାରୁ ଛାତ୍ରୀଙ୍କୁ ଦଣ୍ଡ ସ୍ୱରୂପ ଉଠବସ କରିଥିବା ଅଭିଯୋଗ। ମହାନଦୀରୁ ଆଉ ଏକ ମୃତଦେହ ଉଦ୍ଧାର। ଓଡ୍ରାଫ ଟିମ୍ ଏହାକୁ ଉଦ୍ଧାର କରିଛନ୍ତି। ଜୋବ୍ରା ନିକଟସ୍ଥ ମହାନଦୀରେ ଗାଧୋଇବାକୁ ଯାଇଥିଲେ ତିନି ନାବାଳକ ଛାତ୍ର। ଗତକାଲି ହୋଇଥିଲା ଜଣଙ୍କର ମୃତ୍ୟୁ, ଏବେ ବି ଜଣେ ନିଖୋଜ। ମାଲକାନଗିରି ମେଡିକାଲରୁ ମୋଟରସାଇକେଲରେ ଶବ ବୋହିବା ଘଟଣା, ନର୍ସିଂ ୱାର୍ଡ ଇନଚାର୍ଜକୁ କାରଣଦର୍ଶାଅ ନୋଟିସ୍ ଜାରି କଲେ ସିଡିଏମ୍ଓ। କାହିଁକି ବାଇକ୍ରେ ଶବ ଗଲା ଜଣାଇବାକୁ ନିର୍ଦ୍ଦେଶ। ଝାଡ଼ଖଣ୍ଡର ଦେଓଘର ତ୍ରିକୁଟ ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଦୁଇ ରୋପୱେରେ ଟଲି ମଧ୍ୟରେ ଧକ୍କାରୁ ଦୁଇ ଜଣଙ୍କର ମୃତ୍ୟୁ। ଏବେ ବି ଫସି ରହିଛନ୍ତି ଅନେକ ପର୍ଯ୍ୟଟକ। ଉଦ୍ଧାର ପାଇଁ ମୁତୟନ ହେଲା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। ନିଜ କଳାକର୍ମ ପାଇଁ ପଶ୍ଚାତାପ କରୁଛନ୍ତି ଶର୍ମିଷ୍ଠା। ଭଦ୍ରକ ସବଜେଲର ମହିଳା କଏଦୀ ସେଲେ ଶର୍ମିଷ୍ଠା ଏବଂ ଝୁନା ନୀତି କାନ୍ଦୁଥିବା ସୂଚନା। ଠିକ୍ରେ କରୁନାହାନ୍ତି ଖିଆପିଆ। ସେପଟେ 9 ନମ୍ବର ସେଲ୍ ଏବେ ସ୍ୱାଭାବିକ ଅଛନ୍ତି ନିରଞ୍ଜନ ସେଠୀ। କନକ ନ୍ୟୁଜ୍ର ରିଜୋନାଲ ବିଜନେସ୍ ୱିକ୍ 2022 ସ୍ୱାଗତ ଭାଷଣ ରଖି ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ମାଟି ତଳେ, ଉପରେ ଏବଂ କଡ଼ରେ ଭରି ରହିଥିବା ସମ୍ପଦ ସୃଷ୍ଟି କରୁଛି ବିକାଶର ସମ୍ଭାବନା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଲେ ସହାୟତାର ପ୍ରତିଶ୍ରୁତି। କନକ ନ୍ୟୁଜ୍ କନକ୍ଲେଭରେ ଯୋଗଦେଲେ ଜେଡି ଷ୍ଟେଟ୍ର ପରିଚାଳନା ନିର୍ଦ୍ଦେଶକ ତପନ ମହାନ୍ତି। କହିଲେ, କାମକୁ ଭଲ ପାଇଲେ ମିଳିବ ସଫଳତା। ଅଭିନେତା କିରଣ କୁମାର କହିଲେ, ଦର୍ଶକଙ୍କ ପସନ୍ଦର ଗ୍ୟାରେଣ୍ଟି ଦେଇପାରିବେନି ଫିଲ୍ମ ନିର୍ମାତା, ତେଣୁ ନିଜ କାମକୁ ନିଷ୍ଠାର ସହ କରିବା ପାଇଁ ଦେଲେ ପରାମର୍ଶ।